ପରୀକ୍ଷା ପେ ଚର୍ଚ୍ଚା 2026 ଆସନ୍ତାକାଲି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେକର୍ଡ ସଂଖ୍ୟକ ପଞ୍ଜୀକରଣ। ଚଳିତ ବର୍ଷ ଅଂଶଗ୍ରହଣ କରିବେ 4.5 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ। ମାନସିକ ଚାପରୁ ମୁକ୍ତି, ପରୀକ୍ଷା ଭୟ ଦୂର କରିବାକୁ ଗୁରୁମନ୍ତ୍ର ଦେବେ ପିଏମ୍ ମୋଦି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଲେଖିଲେ ଆର୍ଟିକଲ। ମଝି ସମୁଦ୍ରରେ ଗାଏବ ହୋଇଗଲେ ଓଡ଼ିଆ ପୁଅ ସାର୍ଥକ। ମର୍ଚାଣ୍ଟ ନାଭି କ୍ୟାଡେଟ୍ ଭାବେ ଥିଲେ ନିୟୋଜିତ। ସିଙ୍ଗାପୁରରୁ ଚୀନ ଫେରିବା ବାଟରେ ସନ୍ଦେହଜନକ ଭାବେ ନିଖୋଜ। ଗତ 3 ତାରିଖରୁ ମିଳିପାରୁନି ଖୋଜ ଖବର। ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ପରିବାର ଲୋକେ। ମାଓ ଆନ୍ଦୋଳନର ଦୁଇ ପ୍ରମୁଖ ଚେହେରା ନିଖିଲ ଓ ଇନ୍ଦୁଙ୍କ ନିବେଦନ। ନକ୍ସଲ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବାକୁ ଇଚ୍ଛୁକ। ଆତ୍ମସମର୍ପଣ ପାଇଁ ସରକାର ଓ ଗୃହ ବିଭାଗକୁ ଲେଖିଲେ ଚିଠି। ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭର ଆଉ ହୋଇପାରିବନି ଅପବ୍ୟବହାର। ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ 5ଟି ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ତିଆରି ହେବ କମିଟି। ସମୟ ମଧ୍ୟରେ ଅଶୋକ ସ୍ତମ୍ଭରେ ଥିବା ତ୍ରୁଟି ନ ସୁଧାରିଲେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଘୋଷଣା ହେଲା ଭାରତୀୟ ହକି ଦଳ। ଏଫଆଇଏଚ୍ ପ୍ରୋ ଲିଗ୍ 2025-26 ପାଇଁ ଭାରତୀୟ ହକି ଦଳ ଘୋଷଣା। 24 ଜଣିଆ ଦଳ ଘୋଷଣା କରିଛି ହକି ଇଣ୍ଡିଆ। ଦଳରେ ସାମିଲ 5 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।